ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶିବ ସୌମ୍ୟା ଖଟିପଟ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଫ୍ରେଣ୍ଡସ୍ ମାନେ, ଆଜି ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ କରୁଛୁ। ଚକୁଳି ପିଠା, କ୍ଷୀର ଆଉ ମଟର ଆଳୁ ତରକାରୀ ଖାଉଛୁ। ଆଉ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଆଜିଠୁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସୌମ୍ୟାଙ୍କର ଅତି ଫେଭରେଟ୍ ଜିନିଷ ହେଇଛି ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ଆଉ କ୍ଷୀର। ସୌମ୍ୟାଙ୍କର ଅତି ଫେଭରେଟ୍ ଚକୁଳି। ଦିନ ରାତି ଖାଇବା ଭୁଲି ଯାଆନ୍ତି ଚକୁଳି ଖାଇ ଖାଇ। ବୋଉ ଏଠି ଖାଉଛି ଚକୁଳି ଆଉ ଆଳୁ ମଟର ତରକାରୀ ଖାଉଛୁ।
ତମେ ଖାଉନ?
ଆଁ?
ତମେ ଖାଉନ?
ନା, ଖାଉନି, ମୋତେ ବି ଦଉନାହାନ୍ତି ଆଉ।
ଦେଢ଼।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଆମେ ଆସିଛୁ ମଟନ୍ ପାଇଁ। ତ ଆମେ ଗାଁ ପାଖରେ ଗୋଟେ କଟା ହୁଏ ଖାସି, ତ ସେଇଥିପାଇଁ ଆସିଛୁ ମଟନ୍ ପାଇଁ ଏଠି। ଫାଇନାଲ୍ କେତେ ମଟନ୍ ଦେଖାଯାଉଛି। ଏବେ ଜରିରେ ପ୍ୟାକିଂ ହେଉଛି ଆମର ମଟନ୍ଟି। ବହୁତ ବଢ଼ିଆ ମଟନ୍।
ସେ କମ୍ପାନୀ।
ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ସକାଳୁ ସକାଳୁ ଆମର ମଟନ୍ ଆସିଛି। ତ ବୋଉ ତାକୁ ଏବେ ଗୋଳା ଗୋଳି କରୁଛି। ତ ସୌମ୍ୟା ସେଠି ବସିକି ଏବେ ରୁଟି ବେଲୁଛି, କିନ୍ତୁ ମଟନରେ ଲୋଭ। ରୁଟି ବେଲିଲେ କ'ଣ ହବ, ମଟନରେ ଲୋଭ। ଆଜି ମଟନ୍ ଆସିଛି ବୋଲି ସୌମ୍ୟା ସକାଳୁ ଲେମ୍ବୁ ପାଣି ପିଇ ସାରିଲାଣି ଖାଇବ ବୋଲି।
ତାକୁ ନେଇଯା, ଫ୍ରିଜରେ ରଖିଦବ।
ତ ଦେଖୁଥିବେ ଫ୍ରେଣ୍ଡସ୍, ଆମର କର୍ତ୍ତ ଗୁଣ୍ଡରେ କେମିତି ଚୁଲି ଲାଗୁଛି। ବହୁତ ଚୁଲି ଲଗେଇଛି କର୍ତ୍ତ ଗୁଣ୍ଡରେ। ଦେଖନ୍ତୁ କେମିତି କର୍ତ୍ତ ଗୁଣ୍ଡ ଦ୍ୱାରା ଜଳୁଛି ଚୁଲି ଆମର। ଭାତ ବସିବ ଚୁଲିରେ, ଦେଖିପାରୁଥିବେ କର୍ତ୍ତ ଗୁଣ୍ଡରେ ଚୁଲି ବସୁଛି। ବଢ଼ିଆ ଜଳୁଛି ଆଉ। ଏପଟ ବନ୍ଦ ନା, ମୁହଁ ବନ୍ଦ, ଗୋଟେ ଚୁଲି ଜଳୁଛି, ଆଞ୍ଚ ବଢ଼ିଆ ହେଇଛି ଆଉ।
ହୁଁ। କଲର।
ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଆମର ଏବେ ମଟନ୍ ରୋଷେଇ ଚାଲିଛି। ତ ଏଠି ମଟନ୍ ସିଝା ହେଇକି ରେଡ଼ି ହେଇଯାଇଛି, ମଟନ୍ ଅଧା ସିଝା ହେଇଛି। ଏଠି ମସଲା କଷା ଚାଲିଛି। ଗରମରେ ପୁରା ନାକରୁ ପୁରା ପାଣି ବୋହିଗଲାଣି। ତ ସୌମ୍ୟାର ବୋଉର ଠକି ଦେଇଛନ୍ତି ମୋତେ, ସାଡ଼େ ଯାଇକି ବୁଲାବୁଲି କରୁଛନ୍ତି, ମୋତେ ମଟନ୍ ରୋଷେଇ କରି ଛାଡ଼ି ଦେଇଛନ୍ତି। ଆଉ କେତେ ହଇରାଣ ରୋଷେଇ କରିବାକୁ ପଡ଼ୁଛି ଆଉ। ତ ଫ୍ରେଣ୍ଡସ୍ ମାନେ, ଆପଣ ତ ଦେଖିପାରୁଥିବେ ମୋତେ କେତେ କାମ କରିବାକୁ ଆଜି ପଡ଼ୁଛି।
ବଢିଆ ହେଇଛି ନା?
ସେ ମଟନ୍ ରାନ୍ଧୁଛି, ପୁଣି ଏଇ ଯେଉଁ ଖରା ହେଉଛି, ପୁଣି ଆକୁ ଧୁଆ ଧୁଇ କରୁଛି ମୁଇଁ। ଦେଖିପାରୁଥିବେ କେତେ ଆଜି କଷ୍ଟ କଲିଣି କାମ କରିକି, ପୁରା ଦେହ କହିଲାଣି। ତା ସହିତ ମୁଁ ଦେଖନ୍ତୁ ପୁରା ଟାଇଲ୍ଟା ପୁରା ପାଣି ଢାଳି ସଫା କରୁଛି। ତ ଆପଣ ତ ଦେଖିପାରୁଥିବେ, କହିବେ କ'ଣ ଆଉ। ତ ଦେଖେ ବହୁତ କଷ୍ଟ କଲେ ଆଜି କାମ। ସୌମ୍ୟାର ବୋଉର କିଛି କରୁନାହାନ୍ତି, ମୋତେ ଆଜି ଖାଲି ଖଟଉଛନ୍ତି। ତାପରେ ଆଉ ଲାଗୁଛନ୍ତି ଶାଶୁ ଘରୁ ପଳେଇଛି କାମ କରିବାକୁ। ଦେଖନ୍ତୁ, ଆମର ଆଜି ମଟନ୍ ଖାଇବା ଷ୍ଟାର୍ଟ ହେଇଗଲାଣି। ତ ମଟନ୍ ଝୋଳଟା କେମିତି ହେଇଛି ତ ଜଣା ନାହିଁ, ଯାହା ଭଲ ହେଇଥିବ, ମୁଁ ରାନ୍ଧିଛି ମାନେ ଭଲ ହେଇଥିବ। ତ ସୌମ୍ୟା ଏବେ ଖାଉଛନ୍ତି। ସୌମ୍ୟାଙ୍କର ପାଟି ଖାଲି ନାଳ ବୋହୁଛି। ଗ୍ୟାସ୍ ମେଡ଼ିସିନ ଯେତେ ପ୍ରକାର ଖାଦ୍ୟ ଜିନିଷ ଖାଇସାରିଛନ୍ତି। ମଟନ୍ କେମିତି ହେଇଛି?
ବଢିଆ ହେଇଛି।
ଭଲ ହେଇଛି? ସତରେ ନା ମିଛରେ କହୁଛ ଭିଡ଼ିଓ ହେଉଛି ବୋଲି? ହୁଁ, ହଉ ଦେଖନ୍ତୁ ମଟନ୍ ଝୋଳ, ଆମ୍ବ, ପିଆଜ। ଏଠି ବୋଉ ଖାଉଛି ହେଇଠି।
କଣ କହୁଛ?
ମୁଁ କ'ଣ ଧରିଛୁ? କି କୋଳି ସେ ଦେଖେଇ।
ଜାମୁକୋଳି।
ସେ ଧରୁଛୁ, ଦେଖାଉନୁ, ପାଖକୁ ଆଣି ଦେଖା। ଏଇଠି ଦେଖା, ଏଇଠି ଦେଖା। କୋଳି କି କୋଳି?
ଜାମୁକୋଳି କଲି।
ଜାମୁର କୋଳି।
କୋଉଠୁ ଆଣିଛୁ ଲୁଚେଇକି ଆଣିଲୁ?
କୋଉଠୁ ଆଣିଲି? ତମ ଗଛ କୋଉଠି ହେଇଛି?
ଆଉ ସେଇଠି ଗଛ।
ସେଇଠି ଗଛ ହେଇଛି?
କିଏ ଲଗେଇଥିଲା?
ମୋ ବାପା ଲଗେଇଥିଲା।
ବାପା ଲଗେଇଥିଲା? ମତେ ଦଉନୁ, ଗୋଟେ ଖାଇବି। ଦେ ଗୋଟେ ଖାଇବି।
ମାମା
ତୋ ବାପା ଲଗେଇଥିଲା ନା ମୁଁ ଲଗେଇଥିଲି?
ଆଁ
ପାପା ଲଗେଇଥିଲା।
ଦେବା ଦେବାଟେ ଖାଇବି, ଦେବା।
ନାଇଁ।
ଟୁନା ଟିକେ ଦଉନୁ ଖାଇବ।
ନା।
ଆଉ ଖାଇବୁ ନାହିଁ?
ମୁଁ ଦେବିନି କାହାକୁ।
ଦବୁ ନାହିଁ? ଆଉ ମୁଁ ଚକୋଲେଟ୍ ଦେବି ନାହିଁ, ନୁନିଆକୁ ଦେବି।
ଆଜି କାଲି ମାମୁଁ ଜାମୁ ରହିଛି।
ତ ଫାଇନାଲ୍ ଚୁଡ଼ି ବାଲା ପଳେଇ ଆସିଛି ଆମ ଘରକୁ। ଦେଖନ୍ତୁ, ସୌମ୍ୟା ଧରି ବସିଛନ୍ତି ଚୁଡ଼ି ତାଙ୍କର। ଆସନ୍ତୁ ଦେଖିବା ସୌମ୍ୟା କେମିତି ଡିଜାଇନ୍ ଚୁଡ଼ି ରଖୁଛନ୍ତି। ବହୁତ ବଢ଼ିଆ ହେଇଛି ସୌମ୍ୟାଙ୍କ ଚୁଡ଼ିଟା ଆଉ। ତ ଆସନ୍ତୁ ଦେଖିବା ପୁଣି ବୋଉ କ'ଣ ରଖୁଛି। ତ ବୋଉ ତାଙ୍କ ବ୍ୟାଗରେ ହାତ ପୁରେଇ ରଖିଛି, କାଢ଼ୁନାହିଁ, କେମିତି ଖାଲି ଚୁଡ଼ି ପରେ ଚୁଡ଼ି ବାହାର କରୁଛି ଆଉ। ତ ସୌମ୍ୟା ଚୁଡ଼ିଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ବୋଉ ବି ଆଉ ସାଡ଼େ ଦେଖୁଛି ଚୁଡ଼ି ଆଉ ରଖିବ ବୋଲି। ତ ଚୁଡ଼ି ବହୁତ ସୁନ୍ଦର ଚୁଡ଼ି ସବୁ ଅଛି। ବୋଉ ମାଇଁ ସମସ୍ତେ ଚୁଡ଼ି କିଣୁଛନ୍ତି ମିଶିକି ଏଠି। କିଛି ଭଲ ଲାଗୁନି।
ଆଉ ସୁନା ଚୁଡ଼ି ଭଳିଆ।